ଭୁବନେଶ୍ୱର ସାଇବର ଥାନା ପୋଲିସ କବଜାରେ ମାଲାୟାଲମ ଟେଲିଫିଲ୍ମ ହିରୋ। ଠକେଇ ଅଭିଯୋଗରେ ପ୍ରସାଦ ବଲନ ଓରଫ ଚିକୁକୁ କେରଳର ଏକ ଜଙ୍ଗଲରୁ ଉଠାଇ ଆଣିଥିଲା ପୋଲିସ। କେରଳ ପୋଲିସ ସହାୟତାରେ ପ୍ରସାଦ ବାଲାନକୁ ଗିରଫ କରିବା ପରେ ତାକୁ ଭୁବନେଶ୍ୱର ଅଣାଯାଇଛି। ଆନ୍ତରାଜ୍ୟ ସାଇବର ଠକେଇର ମାଷ୍ଟରମାଇଣ୍ଡ ଥିଲା ପ୍ରସାଦ ବଲନ। କୋଟି କୋଟି ଟଙ୍କାର ସାଇବର ଫ୍ରଡ୍ କରିଛି ମାଲାୟାଲମ ଟେଲିଫିଲ୍ମ ହିରୋ। ଓଡ଼ିଶା ସମେତ 10 ରାଜ୍ୟରେ ଠକେଇ କରୁଥିଲା ପ୍ରସାଦ। ଠକେଇ ଟଙ୍କାରେ ଅୟସ ଆରାମ କରିବା ସହ ହିରୋ ସାଜି ଟେଲିଫିଲ୍ମ ନିର୍ମାଣ କରୁଥିଲା। ଭୁବନେଶ୍ୱରରେ ଅନେକ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ପରେ ସାଇବର ଥାନା ପୋଲିସ ଏହି ମାଲାୟାଲମ ଟେଲିଫିଲ୍ମ ହିରୋକୁ ଧରିବାକୁ କେରଳ ଯାଇଥିଲା। ଏବେ ଗିରଫ ପ୍ରସାଦ ବାଲାନକୁ ଅଧିକ ପଚରାଉଚରା କରିବା ସହ ଠକେଇ ନେଟୱାର୍କର ଗୁମର ଖୋଲିବ ଭୁବନେଶ୍ୱର ସାଇବର ଥାନା ପୋଲିସ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ସାଇବର ଥାନା ପୋଲିସ କବଜାରେ ଆନ୍ତରାଜ୍ୟ ସାଇବର ଠକ। ନିଜକୁ ପ୍ରଯୋଜକ ତ କେତେବେଳେ କେରଳର ଟେଲିଫିଲ୍ମ ଆକ୍ଟର କହି କରୁଥିଲେ ଠକେଇ। ଏକାଧିକ ଠକେଇ ମାମଲା ରହିଛି। ଆପଣ ସିଧାସଳଖ ଦେଖୁଥିବେ ଚିତ୍ର, ଆମେ ଦେଖେଇବୁ, ସହଯୋଗ କରିବୁ, ଦେଖେଇବେ ଯେ ଇଏ ହେଉଛି ସେଇ ସାଇବର ଠକ। ଆପଣ ଦେଖିପାରୁଥିବେ, ଯିଏକି କେରଳର ଗୋଟିଏ ଟେଲିଫିଲ୍ମରେ ଅଭିନୟ କରୁଛନ୍ତି, ଜଣେ ଟେଲିଫିଲ୍ମ ଆକ୍ଟର ଏବଂ ତାଙ୍କ ନାଁରେ ଏକାଧିକ ମାମଲା ରହିଛି। ସିଧାସଳଖ ଦେଖେଇବୁ ଆମେ, ଯୁବକ ଜଣକ ଅଛନ୍ତି ଏଠି, ଯିଏ ତାଙ୍କ ନାଁ ହେଉଛି କିଚୁ ଓରଫ ପ୍ରସାଦ ବଲନ। ଆପଣ ସିଧାସଳଖ ଦେଖିପାରୁଥିବେ ଏ ଚିତ୍ର ଯେ ଇଏ ଦୀର୍ଘ ଦିନ ହେବ ବଡ଼ ଧରଣର ସଫଳତା, ଇଏ ନିହାତି ଭାବରେ ସଫଳତା ସାଇବର ଥାନା ପୋଲିସକୁ। ଆମେ ସିଧାସଳଖ ଦେଖାଉଛୁ ଚିତ୍ର, କେଉଁଭଳି ଭାବରେ ଏଠି ଜଣକୁ ଅଣାଯାଇଛି, ଇଏ ରେଡ୍ କରାହେଇଛି। ଯାହା ସୂଚନା ଆସୁଛି, ଜଙ୍ଗଲ ଭିତରୁ ଏ ରେଡ୍ କରାଯାଇଛି। ଆପଣ ସିଧାସଳଖ ଦେଖାଉଛୁ ଏ ଚିତ୍ର। ଇଏ ହେଉଛନ୍ତି କିଚୁ। ଆପଣଙ୍କ ନାଁରେ କ'ଣ ଅଛି ଆଜ୍ଞା ଅଭିଯୋଗ? କେତେ ଲୋକଙ୍କୁ ଠକିଛନ୍ତି? କେତେ ଲୋକଙ୍କୁ ଠକିଛନ୍ତି ଆଜ୍ଞା? ଆପଣ ଇଏ ସିଧାସଳଖ ଦୃଶ୍ୟ ଦେଖୁଥିବେ, କେଉଁଭଳି ଭାବରେ ଇଏ ରେଡ୍ କରାଯାଇଛି, ଅତର୍କିତ ରେଡ୍। ଆଉ ଇଏ ରେଡ୍ରେ ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଥିବେ, ଏ ରେଡ୍ କରିକି ପୋଲିସ କେରଳରୁ ଏଠାକୁ ଉଠେଇ ଆଣିଛି ସାଇବର ଥାନା ପୋଲିସକୁ। ଏ ଏକାଧିକ ମାମଲା ରହିଛି କିଚୁଙ୍କ ନାଁରେ। ସେ ଠକେଇ କରୁଥିଲେ, ପ୍ରଯୋଜକ ନିଜକୁ କହୁଥିଲେ ଏବଂ ଆକ୍ଟର ମଧ୍ୟ କହୁଥିଲେ। 10ଟି ଇଣ୍ଟର ଷ୍ଟେଟ୍ ମାମଲା ଇଏ ଯାହା ସାମ୍ନାକୁ ଆସିଛି। ତେବେ କେତୋଟି ମାମଲା ଆଉ କେତେ ଠକେଇ, ଏ ଆମାଉଣ୍ଟ ଏପର୍ଯ୍ୟନ୍ତ କନଫର୍ମେସନ୍ ହୋଇପାରିନାହିଁ, କିନ୍ତୁ ନିହାତି ଭାବରେ ସଫଳତା ସାଇବର ପୋଲିସ। ଯେତେବେଳେ କେରଳରେ ଇଏ ଯୁବକ ରହୁଥିଲେ, ଅଭିନେତା ନିଜକୁ କହୁଥିଲେ, ସୋ କଲ୍ଡ ଅଭିନେତା, ତାଙ୍କୁ ଇଏ ସାହସର ସହିତ ଉଠାଇଛି ସାଇବର ଥାନା ପୋଲିସ ଏବଂ ପଚରା ଉଚରା କଲେ ହିଁ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ, କେତୋଟି ରାଜ୍ୟରେ ୟାଙ୍କର ଚେର ଲମ୍ବିଛି।